ଜୀବନ ରେଖା ଏକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ କୁଠାରଘାତ କରାହେଇଛି ରେଳ ବିଭାଗ ତରଫରୁ, ଆମ ସ୍ୱାଭିମାନ ଉପରେ ଆଞ୍ଚ ଆସିଛି। ତେଣୁ ଭଦ୍ରକବାସୀ ଆମେ ଏକ ହେଇଛନ୍ତି।
ମେମୁ ଟ୍ରେନ୍ ସମ୍ପ୍ରସାରଣକୁ ବିରୋଧ। ମେମୁ ଟ୍ରେନ୍କୁ ଅଟକାଇ ପ୍ରତିବାଦ କଲେ ଯାତ୍ରୀ ଓ ଭଦ୍ରକବାସୀ। ଭଦ୍ରକ ଜିଲ୍ଲା ଚରମ୍ପା ରେଳ ଷ୍ଟେସନଠାରେ ଡିଏମ୍ୟୁ ବା ମେମୁ ଟ୍ରେନ୍ 1997 ମସିହାରୁ ଭଦ୍ରକରୁ ଯାତ୍ରା ଆରମ୍ଭ କରିଥିଲା। କିନ୍ତୁ ଗତ ଜାନୁଆରୀ ମାସ 6 ତାରିଖରୁ ଏହି ଟ୍ରେନ୍କୁ ବାଲେଶ୍ୱରକୁ ସମ୍ପ୍ରସାରିତ କରାଯାଇଛି। ଟ୍ରେନ୍ର ଗତିପଥ ସମ୍ପ୍ରସାରଣ ଯୋଗୁଁ ଅନ୍ୟ ଜିଲ୍ଲାକୁ କାମ ପାଇଁ ଯାଉଥିବା ଶ୍ରମିକମାନେ ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଟ୍ରେନ୍ର ସମ୍ପ୍ରସାରଣକୁ ବିରୋଧ କରି ପୂର୍ବତନ ବିଧାୟକ ନରେନ୍ ପଲେଇଙ୍କ ସହ ବହୁ ବୁଦ୍ଧିଜୀବୀ ଓ ଜିଲ୍ଲାବାସୀ ସାମିଲ ହୋଇଛନ୍ତି।
ଚରମ୍ପାରୁ 9ଟି ବଗି ରେଡ଼ି ହେଇକି ରହିଥାଉ, ଏଇ ଟ୍ରେନ୍ ସହିତ ଯୋଡ଼ାଯାଉ, ତାହେଲେ ଏଇଟା ଭଦ୍ରକବାସୀଙ୍କ ପାଇଁ ସୁବିଧା ହେବ। ନହେଲେ ଆଗ ଦିନରେ ଦୁର୍ବାର ଆନ୍ଦୋଳନ ହେବ।
ଭଦ୍ରକବାସୀ ହଇରାଣ ହରକତ ହେଉଛୁ। ଏଠି 500ରୁ 600 ଲୋକ ସବୁଦିନ ଯାଜପୁର ଯାଉଛନ୍ତି ତାଙ୍କ ପେଟ ରୋଜଗାର ପାଇଁ, ଏବଂ ଗରିବ ଲୋକ ଯେଉଁମାନେ ରୋଗୀ, ଯେଉଁମାନେ କଟକ ହସ୍ପିଟାଲ ଯାଉଛନ୍ତି, ଯେଉଁମାନେ ରାଜଧାନୀ ଯାଉଛନ୍ତି, ସମସ୍ତେ ଏଇ ଟ୍ରେନ୍କୁ ନିର୍ଭରଶୀଳ ଥିଲେ। କାରଣ ଏଠି 60 ଟଙ୍କାରେ ବର୍ତ୍ତମାନ ଯାଇ ଭୁବନେଶ୍ୱର ପହଞ୍ଚୁଛନ୍ତି। ଏଇ ଯେଉଁ ବନ୍ଦ ହେଇଗଲା, ଯାତ୍ରୀମାନେ ଅସୁବିଧା, ପ୍ଲସ୍ ଆମ ସ୍ୱାଭିମାନ ଉପରେ ଆଞ୍ଚ ଆସିଛି। ସେଇଥିପାଇଁ ଆମେ ନୂତନ ଟ୍ରେନ୍ ଦାବି କରି ଆଜି ରେଳରୋକ କରୁଛୁ।
ଯେ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ସ୍ୱତନ୍ତ୍ର ଲୋକାଲ ଟ୍ରେନ୍ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲାବାସୀ କହିଛନ୍ତି।
ଆସନ୍ତା 10 ତାରିଖ ଜିଲ୍ଲାପାଳଙ୍କ ଅଫିସରେ 10ଟା 30ରେ 4 ମାସ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଦାବିପତ୍ର ଦିଆଯିବ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ 23 ପ୍ରତି ମାସ 10 ତାରିଖ ଦିନ ଗଣଧାରଣା କରିକି 10ଟାରୁ 11ଟା ପୁଣି ଦାବିପତ୍ର ଦିଆଯିବ। ତାପରେ 23 ମସିହା ଫେବୃଆରୀ ମାସ 10 ତାରିଖ କତରୁ ଏଇ ଭୁବନେଶ୍ୱର ଯାଇ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ସାକ୍ଷାତ କରିକି ଦାବିପତ୍ର ଦିଆଯିବ।
ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।